ବାତ୍ୟା ଆଖିରେ ବାଲେଶ୍ୱର। ବାଲେଶ୍ୱର ଜିଲ୍ଲା ପ୍ରତି 2.5 ବର୍ଷରେ ଗୋଟିଏ ବାତ୍ୟା ମାଡ଼ ବିପଦ ରହୁଛି। ବାତ୍ୟା ସମୟରେ ବାଲେଶ୍ୱରରେ ବର୍ଷା, ପବନ ଓ ସମୁଦ୍ର ପାଣି ଆଗକୁ ମାଡ଼ି ଆସିବାର ବିପଦ ମଧ୍ୟ ସର୍ବାଧିକ ରହୁଥିବା ଆଇଏମ୍ଡି ପକ୍ଷରୁ ପ୍ରକାଶ ପାଇଥିବା କ୍ଲାଇମେଟ୍ ହାଜାର୍ଡ ଭଲନେରାବିଲିଟି ଆଟଲାସ ରିପୋର୍ଟରୁ ଜଣାପଡ଼ିଛି। ତେବେ ବିଭିନ୍ନ ଦିଗକୁ ଦୃଷ୍ଟିରେ ରଖି ଆଇଏମ୍ଡି ଯେଉଁ ରିପୋର୍ଟ ଜାରି କରିଛି, ସେଥିରେ ବାଲେଶ୍ୱରକୁ ରାଜ୍ୟର ସବୁଠୁ ଅଧିକ ବାତ୍ୟା ପ୍ରବଳ ଜିଲ୍ଲା ଭାବରେ ଅଭିହିତ କରିଛି। ଭାରତୀୟ ପାଣିପାଗ ବିଭାଗର ପୁନେ ସ୍ଥିତ କ୍ଲାଇମେଟ୍ ରିସର୍ଚ୍ଚ ଆଣ୍ଡ ସର୍ଭିସର ବରିଷ୍ଠ ବୈଜ୍ଞାନିକମାନେ 1961ରୁ 2020 ମଧ୍ୟରେ ଘଟିଥିବା ପାଣିପାଗ ଘଟଣାବଳୀକୁ ଅନୁଧ୍ୟାନ କରି ଏହି ରିପୋର୍ଟ ପ୍ରକାଶ କରିଛନ୍ତି। ବାଲେଶ୍ୱରକୁ ପ୍ରତି 2.86 ବର୍ଷରେ ଗୋଟିଏ ବାତ୍ୟା ମାଡ଼ ହେଉଥିବା ବେଳେ କେନ୍ଦ୍ରାପଡ଼ାକୁ 3.75 ବର୍ଷରେ ଗୋଟିଏ ବାତ୍ୟା ବିପଦ ରହୁଛି। ସେହିପରି ପୁରୀ ପ୍ରତି 3.3 ବର୍ଷ ରହିଥିବା ବେଳେ ଗଞ୍ଜାମ ଓ ଭଦ୍ରକ ପାଇଁ ପ୍ରତି 4 ବର୍ଷରେ ଗୋଟିଏ ବାତ୍ୟା ମାଡ଼ ହେବାର ବିପଦ ରହିଛି। ପଶ୍ଚିମବଙ୍ଗର ସୁନ୍ଦରବନକୁ ଦେଶର ବାତ୍ୟା ରାଜଧାନୀ ଭାବେ ଦର୍ଶାଯାଇଛି। 1961ରୁ 2020 ମଧ୍ୟରେ ବଙ୍ଗୋପସାଗର ଉପକୂଳ ଦେଇ 90ଟି ବାତ୍ୟା ଗତି କରିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ପ୍ରଫେସର ପଟ୍ଟନାୟକ, ଯଦି ଆମେ ଇଏ ଆଇଏମ୍ଡିର ରିପୋର୍ଟକୁ ଦେଖିବା, ଯାହା ବୈଜ୍ଞାନିକମାନେ ଆକଳନ କରିଛନ୍ତି, ନିହାତି ଭାବରେ ବାଲେଶ୍ୱର ପାଇଁ ଚିନ୍ତା ବଢ଼ିଛି। ଫୋକସରେ ବର୍ତ୍ତମାନ ବାଲେଶ୍ୱର କହିପାରିବା।
ମ୍ୟାଡ଼ାମ ନମସ୍କାର। ବର୍ତ୍ତମାନ ଯୋଉ ଆପଣ ଲାଷ୍ଟ 60 ବର୍ଷର ଡାଟା ର ଷ୍ଟାଟିଷ୍ଟିକ୍ସ କହୁଥିଲେ, ଆମର ସବୁ ଡିଷ୍ଟ୍ରିକ୍ଟ, ଆପଣ ଯୋଉ ଛଅଟା କୋଷ୍ଟାଲ ଡିଷ୍ଟ୍ରିକ୍ଟ ରହୁଛି, ମୋ ମାନେ ଓପିନିଅନ ଅନୁସାରେ ସବୁ ଡିଷ୍ଟ୍ରିକ୍ଟ ଇକ୍ୱାଲି ଭନରେବଲ। ଆଉ ତାର ଯୋଉ ଆଡଜେସେଣ୍ଟ ଡିଷ୍ଟ୍ରିକ୍ଟ ଅଛନ୍ତି ଛଅଟି କି ସାତଟି, ତେଣୁ 12ଟି 13ଟି ଡିଷ୍ଟ୍ରିକ୍ଟ ଏ ସାଇକ୍ଲୋନ ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ବହୁତ ଭନରେବଲ। ଆପଣଙ୍କର କୋଷ୍ଟାଲ ଷ୍ଟର୍ମ ସର୍ଜ କୁହନ୍ତୁ, ସାଇକ୍ଲୋନ ଲ୍ୟାଣ୍ଡଫଲ୍, ତାପରେ ୱିଣ୍ଡ, ରେନଫଲ୍, ଏ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନେ ବେଶୀ ଭନରେବଲ, ତାପର ନେକ୍ସଟ ଯୋଉ ଡିଷ୍ଟ୍ରିକ୍ଟ ମାନେ ବି ଭନରେବଲ।
ଆଜ୍ଞା ପ୍ରଫେସର ପଟ୍ଟନାୟକ, ନିହାତି ଭାବରେ ବାତ୍ୟା ବିପଦ ଯେଉଁଭଳି ଭାବରେ ବାଲେଶ୍ୱର ବାତ୍ୟା ଆଖିରେ ରହିଛି, ନିହାତି ଭାବରେ ଏ ଦିଗ ପ୍ରତି ତ ନଜର ରହୁଛି। କିନ୍ତୁ ପୁରୀ, ଗଞ୍ଜାମ କଥା କହିବା, ଭଦ୍ରକ କଥା କହିବା ଏବଂ ସୁନ୍ଦରବନ ବିଶେଷ କରି ୟାକୁ ବାତ୍ୟାର ରାଜଧାନୀ ବୋଲି ଦେଶର ବି ଆଖ୍ୟା ଦିଆଯାଇଛି।
ମ୍ୟାଡ଼ାମ, ଆମର ଜେନେରାଲି କଣ ହୁଏ କି ବେ ଅଫ ବେଙ୍ଗଲରେ ବେଶୀ ବାତ୍ୟା ହୁଏ କମ୍ପେୟାର ଟୁ ଆରବିଆନ ସି। ତେଣୁ ନମ୍ବର ଅଫ ଯଦି ସାଇକ୍ଲୋନ ଦେଖିବେ, ସେ ବେସିକାଲି ବେ ଅଫ ବେଙ୍ଗଲରେ ବେଶୀ ହୁଏ। ଆଉ ତାପରେ ଦିଟା ସିଜନ ଥାଏ, ଗୋଟେ ହେଲା ଆମର pre monsoon April, May, June, ଆଉ ଗୋଟେ ହେଲା ପୋଷ୍ଟ ମନସୁନ ଅକ୍ଟୋବର, ନଭେମ୍ବର। ତେଣୁ ନମ୍ବର ଦେଖିବାକୁ ଗଲେ ସୁନ୍ଦରବନରେ ମ୍ୟାକ୍ସିମମ୍ ଲ୍ୟାଣ୍ଡଫଲ୍ ହେଇପାରିଥାଏ। କିନ୍ତୁ ଆମର ଓଡ଼ିଶା ବି ବହୁତ ତାର ଭନରେବିଲିଟି ଇଏରେ ରହୁଛି। ମେନ୍ କଥା ହଉଛି କଣ କି ବାତ୍ୟାର ବର୍ତ୍ତମାନ ଯୋଉ କ୍ୟାରେକ୍ଟରିଷ୍ଟିକ୍ସ ବହୁତ ଚେଞ୍ଜେସ୍ ହଉଛି, ତେଣୁ ସେଠି ସେ ଦିଗରେ ବି ଧ୍ୟାନ ଦବା କଥା। ଇଏ ଆମେ ଓଲ୍ଡ ଡାଟାକୁ ନେଇକି ସେଇ ଅନୁସାରେ ପ୍ରିପାରେସନ କରିବା ଦରକାର ଟୁୱାର୍ଡସ ମିଟିଗେସନ ଆଉ ଟୁୱାର୍ଡସ ରିଜିଲିଏନ୍ସ ଇନଫ୍ରାଷ୍ଟ୍ରକ୍ଚର ଆଉ ପ୍ରେଡିକ୍ସନ, ଏଇ ତିନିଟା ଦିଗରେ କାମ ହବା ଦରକାର।
ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ।